ଆକାଶରୁ ଖସିପଡ଼ିଲା ମାଛ ଆଉ ଚାରିଆଡ଼େ ଦେଖାଦେଲା ଟିକ୍ ଟିକ୍ ଅନ୍ଧାର। ଆକାଶରୁ ଗୋଟିଏ ମାଛ ଖସିବା କାରଣରୁ ଗୋଟିଏ ଅଞ୍ଚଳରେ ବିଜୁଳି କଟିଯାଇଥିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆକାଶରୁ ଗୋଟିଏ ମାଛ ଖସିବା କାରଣରୁ ଚାରିଆଡ଼େ ଦେଖାଦେଇଛି ଘନ ଅନ୍ଧାର। ହଁ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଆମେରିକାର। ଆମେରିକାରେ ଗୋଟିଏ ଆକାଶରୁ ମାଛ ଖସିଲା ଆଉ କଟିଗଲା ବିଜୁଳି। ଏ ଘଟଣା ହେଉଛି ଗତ ଶନିବାର ଦିନର। ନ୍ୟୁୟର୍କ ପୋଷ୍ଟ ଏହି ରିପୋର୍ଟକୁ ପ୍ରକାଶ କରିଛି। ଫଳରେ ସେରଭିଲ୍ ଅଞ୍ଚଳର ପ୍ରାୟ 2100 ବାସିନ୍ଦା କିଛି ଘଣ୍ଟା ପାଇଁ ଅନ୍ଧାରରେ ରହିଥିଲେ। ଆକାଶରୁ ମାଛ ଖସିଲା, ତା ପାଇଁ କିଛି ଅଞ୍ଚଳର ଲୋକେ ଘଣ୍ଟା ଘଣ୍ଟା ଅନ୍ଧାରରେ ରହିଲେ। ସରକାରୀ ଅଧିକାରୀମାନେ କହିଛନ୍ତି, ଗୋଟିଏ ଶିକାରୀ ପକ୍ଷୀ ପଞ୍ଝାରୁ ମାଛଟି ଖସି ବିଦ୍ୟୁତ୍ ଟ୍ରାନ୍ସଫର୍ମ ଉପରେ ପଡ଼ିବାରୁ ତାହା ଫାଟିଗଲା। ଫଳରେ ସହରର ସେ ଅଞ୍ଚଳକୁ ବିଜୁଳି ଯୋଗାଣ ବ୍ୟାହତ ହେଲା। ଫେସବୁକ୍ ପୋଷ୍ଟରେ ସେରଭିଲ୍ ପୋଲିସ ବିଭାଗ ଲେଖିଛି, ସେରଭିଲ୍ ଅଞ୍ଚଳର ବହୁ ଅଞ୍ଚଳରେ ବିଜୁଳି କଟାଯାଇଛି। Jersey Central Power and Lighting report କରିଛି ଯେ ଗୋଟିଏ ଟ୍ରାନ୍ସଫର୍ମ ଉପରୁ ମାଛଟିଏ ମିଳିଛି। ସେ ମାଛ ଟ୍ରାନ୍ସଫର୍ମକୁ ନଷ୍ଟ କରିଦେଇଛି। ଟ୍ରାନ୍ସଫର୍ମ ଉପରକୁ ମାଛ ଗଲା କେମିତି? ଟ୍ରାନ୍ସଫର୍ମ ଉପରେ ମାଛ ପକାଇଥିବା ସେ ପକ୍ଷୀଟି ସି ହକ୍ ବା ସମୁଦ୍ର ବାଜ ବୋଲି ସନ୍ଦେହ କରାଯାଉଛି। ପୋଲିସ ସନ୍ଦିଗ୍ଧ ସି ହକ୍ ଓ କ୍ରାଇମ୍ ସିନ୍ର ସ୍କେଚ୍ ମଧ୍ୟ ଜାରି କରିଥିଲା। ସନ୍ଦିଗ୍ଧ ପକ୍ଷୀଟି ଦକ୍ଷିଣ ପ୍ରାନ୍ତକୁ ଉଡ଼ିଯାଉଥିବା ସେମାନେ ଦେଖିଥିବା କଥା ବି କହିଥିଲେ। ସରକାରୀ ଅଧିକାରୀମାନେ ମଜାରେ କହିଛନ୍ତି, ଆକାଶରେ ଉଡ଼ିଯାଉଥିବା ବେଳେ ସେ ପକ୍ଷୀଟି ଠିକ୍ ସମୟରେ ଭୁଲ ସ୍ଥାନରେ ମାଛଟିକୁ ପକାଇ ଦେଇଛି। ଫଳରେ ଟ୍ରାନ୍ସଫର୍ମର ଫାଟିଯିବା ଫଳରେ ବିଦ୍ୟୁତ୍ କଟିଯାଇଛି। ସି ହକ୍ ପକ୍ଷୀଟି ସମୁଦ୍ରରୁ ଗୋଟିଏ ମାଛ ଧରି ଆକାଶକୁ ଉଡ଼ିଗଲା। ସେ ମାଛଟି ହଠାତ୍ କେଉଁ କାରଣରୁ ତା ପାଟିରୁ ଖସି ପଡ଼ିଥିଲା ଗୋଟିଏ ଟ୍ରାନ୍ସଫର୍ମ ଉପରେ। ଫଳରେ ଟ୍ରାନ୍ସଫର୍ମଟି ଫାଟି ଯାଇଥିଲା। Bureau report, Odisha Bhaskar.